ତେବେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ 13ତମ କିସ୍ତିରକୁ ଏଇ ସପ୍ତାହ ମଧ୍ୟରେ ଆପଣମାନଙ୍କୁ ଯେ 8 କୋଟି ଚାଷୀମାନଙ୍କୁ ଖୁସି ଖବର ମିଳିବାକୁ ଯାଉଛି। କାହିଁକି 8 କୋଟି, 11 କୋଟିରୁ କ'ଣ ପାଇଁ 8 କୋଟି ହେଇଛନ୍ତି, ଆପଣମାନେ ପୂର୍ବ କିସ୍ତିରୁ ଜାଣିପାରୁଥିବେ। ତ ଆପଣମାନେ ଏଥିରେ ବି ଯଦି ନାଁ ଥାଇପାରେ, ତ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଡିଟେଲ୍ସ ଆଜି ଆପଣଙ୍କୁ ସମସ୍ତଙ୍କୁ ଡିଟେଲ୍ସ ଜଣେଇମି ଅପଡ଼େଟ୍, କାରଣ ଆପଣମାନେ ଜାଣିଥିବେ ପ୍ରତ୍ୟେକ ଗଣମାଧ୍ୟମ ଚ୍ୟାନେଲ୍ ମାନଙ୍କରେ ମଧ୍ୟ 13ତମ କିସ୍ତିକୁ ନେଇ ଅପଡ଼େଟ୍ ଆସିଛି। 13ତମ କିସ୍ତି ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଉଛି। ଯଦି ଆପଣଙ୍କ ଏଇ ଲିଷ୍ଟରେ ନାଁ ଥିବ, ତେବେ ଆପଣଙ୍କର ମିଳିବ ନାହିଁ ପିଏମ୍ କିଷାନ ଟଙ୍କା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଅପଡ଼େଟ୍ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ ଆଉ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ ଆପଣମାନେ ସମାଧାନ କରିପାରିବେ। ଆଉ ଭିଡ଼ିଓଟି ଯଦି ଅଧାରୁ ଛାଡ଼ିକି ଚାଲି ଯାଉଛନ୍ତି, ତେବେ କିଛି ବି ସମାଧାନ କରିପାରିବେ ନାହିଁ। ତେବେ ଆପଣମାନେ ଚାଲନ୍ତୁ, ସବୁ କ'ଣ ରହିଛି ଆଜତକର ଯେଉଁ ଡିଟେଲ୍ସ ଅଛି, ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇଦେବି, ଯାହାଫଳରେ କି ଆପଣମାନଙ୍କର ଯଦି କିଛି ବି ଭୁଲ ଥିବ ଆପଣ ସୁଧାର କରିବା ପାଇଁ ଚେଷ୍ଟା କରିବେ ଆଉ ତାପରେ ଆପଣ 13ତମ କିସ୍ତି ଟଙ୍କା ପାଇବେ। ଚାଲନ୍ତୁ, ଏଥର ସ୍କ୍ରିନ୍ ଉପରକୁ ଦେଖିବା କ'ଣ ରହିଛି ଅପଡ଼େଟ୍। ତେବେ ପିଏମ୍ କିଷାନ ଯୋଜନାର ସ୍ଥିତି। ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ହିତାଧିକାରୀ ତାଲିକାରୁ ବହୁ ସଂଖ୍ୟକ ଲୋକଙ୍କ ନାମ କଟାଯାଇପାରିବ। ଜମି ରେକର୍ଡ଼ ଏବଂ eKYC ଯାଞ୍ଚ ପ୍ରକ୍ରିୟା ପୁଣି ଦ୍ୱାରା ଯାଞ୍ଚ ହୋଇଛି। 2000 ଟଙ୍କା ରାଶିରୁ ବଞ୍ଚିତ ନ ହେବାକୁ ଯଥାଶୀଘ୍ର eKYC ପ୍ରକ୍ରିୟା ସମାପ୍ତ କରନ୍ତୁ। ତେବେ ଆହୁରି ମଧ୍ୟ ଅପଡ଼େଟ୍ ଅଛି। ତେବେ ଚାଲନ୍ତୁ ଜାଣିବା କ'ଣ ଅପଡ଼େଟ୍ ରହୁଛି। ତ ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଏହି ପରିମାଣ ପ୍ରତ୍ୟେକ 4 ମାସର ବ୍ୟବଧାନରେ 2000 ଟଙ୍କା ଲେଖା ତିନି କିସ୍ତିରେ କୃଷକ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଏହି ରାଶି DBT ମାଧ୍ୟମରେ କୃଷକ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେଉଛି। ବର୍ତ୍ତମାନ 12ଟି କିସ୍ତି କୃଷକ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇଛି। ସର୍ବଶେଷ ଅନୁଯାୟୀ 13ତମ କିସ୍ତିର ଖୁସି ଖବର ଏହି ସପ୍ତାହରେ କୃଷକ ଆକାଉଣ୍ଟରେ ଆସିପାରେ। ତେବେ ଆପଣଙ୍କର ଯଦି ଭୁଲ ଅଛି, eKYC କରିନାହାନ୍ତି, ତେବେ eKYC ଯାଞ୍ଚ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସମାଧାନର ବାଟ ଅଛି, କେମିତି ସମାଧାନ କରିବେ ତାହା ଆପଣଙ୍କୁ ଭିଡ଼ିଓରେ ଜଣାଇ ଦେଉଛି। ତେବେ କ'ଣ ରହିଛି ଆଗାମୀ ଅପଡ଼େଟ୍ ପୁଣି? ତ 13ତମ କିସ୍ତି ଖାତାରେ ପହଞ୍ଚିବ କି? ଏହିପରି କରନ୍ତୁ ଚେକ୍। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ, ତାପରେ କୃଷକ କୋଣରେ କ୍ଲିକ୍ କରନ୍ତୁ। ହିତାଧିକାରୀ ତାଲିକାରେ ଆପଣଙ୍କର ନାମ ଯାଞ୍ଚ କରନ୍ତୁ। ପ୍ରଥମେ ଏହି KYC ଯାଞ୍ଚ କରନ୍ତୁ ଏବଂ ଜମି ବିବରଣୀ ଏଠାରେ ପୂର୍ଣ୍ଣ ହୋଇଛି। ଯଦି ହଁ, ପିଏମ୍ କିଷାନ ଯୋଜନାର ସ୍ଥିତି ପାଖରେ ଲେଖା ହୋଇଯାଇଥିବ। ଆପଣମାନେ ଜାଣିଥିବେ, ଲ୍ୟାଣ୍ଡ ସିଡ଼ିଂ ଯେଉଁଟା ପ୍ରୋବ୍ଲେମ୍ ଥିଲା, ସେଠି ୟେସ୍ ହୋଇଥିବ କି ନୋ ହୋଇଥିବ, ତ ଆପଣ ଚେକ୍ କରନ୍ତୁ। ତେବେ 13ତମ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଯଦି ଏଇସବୁ ଠିକ୍ ଥିବ, ତେବେ 13ତମ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିବ। ଅନ୍ୟପଟେ ଯଦି ଏହି ସ୍ଥାନ ଗୁଡ଼ିକ ମଧ୍ୟରୁ କୌଣସିଟିରେ ଲେଖା ହୋଇନି ବା ନୋ ଅଛି, ତେବେ ଆପଣଙ୍କର କିସ୍ତି ବନ୍ଦ ହୋଇପାରେ। ତ ମୁଁ ସବୁବେଳେ କହିଛି, ଯଦି ଲ୍ୟାଣ୍ଡ ସିଡ଼ିଂ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ଠିକ୍ ଭାବରେ ପଞ୍ଜୀକରଣ କରିଛନ୍ତି, ତେବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜମି ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଇଯିବ। ଆଉ ଯଦି ନୋ ହେଉଛି, ତେବେ ଆପଣମାନେ ନିକଟସ୍ଥ ତହସିଲ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ମୁଁ ସେ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ଆପଣମାନେ କେମିତି ତାକୁ ସମାଧାନ କରିବେ। ଆଉ ଏସବୁ ସମାଧାନ କରିବା ପାଇଁ ଆପଣଙ୍କୁ ଗୋଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି, ତାହା ମଧ୍ୟ ମୁଁ ଭିଡ଼ିଓରେ ଅଛି, ମୁଁ ଆପଣଙ୍କୁ ବତେଇବି ଆପଣମାନେ କେମିତି ତାକୁ ସମାଧାନ କରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କୁ ମୁଁ ସବୁବେଳେ ଠିକ୍ ଇନଫର୍ମେସନ୍ ଦେଉଛି, କାରଣ ଗଣମାଧ୍ୟମ ମାନଙ୍କରେ ଏବେ ଭାଇରାଲ୍ ହେବାରେ ଲାଗିଛି। ତ ହିତାଧିକାରୀ ତାଲିକାରୁ ବହୁ ସଂଖ୍ୟକ ଲୋକଙ୍କ ନାମ କଟାଯାଇପାରିବ। ହିତାଧିକାରୀ ତାଲିକାରୁ ବହୁ ସଂଖ୍ୟକ କୃଷକଙ୍କ ନାମ କଟାଯାଇପାରିବ। ଜମି ରେକର୍ଡ଼ ଯାଞ୍ଚ ଏବଂ eKYC ପ୍ରକ୍ରିୟା ସମାପ୍ତ ନ ହେବା ହେତୁ ଏଥର ମଧ୍ୟ ଅନେକ ଲକ୍ଷ ପିଏମ୍ କିଷାନ ଯୋଜନା ପରିମାଣରୁ ବଞ୍ଚିତ ହୋଇପାରିବେ। ଦେଖନ୍ତୁ, ଆପଣଙ୍କ ଯେଉଁ 12ତମ କିସ୍ତି ସମୟରେ ଅନେକ ଲୋକଙ୍କର ନାମ ହିତାଧିକାରୀ ତାଲିକାରୁ କଟାଯାଇଥିଲା। କେବଳ ଉତ୍ତରପ୍ରଦେଶରେ 21 ଲକ୍ଷ ଲୋକଙ୍କୁ ଏହି ତାଲିକାରୁ ହଟାଇ ଦିଆଯାଇଛି। ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ସମାନ ଅବସ୍ଥା ଥିଲା। ଆପଣମାନେ ଜାଣିଥିବେ, ଓଡ଼ିଶାରେ ମଧ୍ୟ ବହୁତ ଜଣ ଚାଷୀମାନଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ପାଇଁ ନୋ ପାଇଁ ହିଁ କଟିଯାଇଥିଲା। ଆଉ ଧୀରେ ଧୀରେ ସେମାନଙ୍କର ଯେତେବେଳେ ୟେସ୍ ହେବାରେ ଲାଗିଛି, ତ ଆପଣ ତ ପୁନର୍ବାର ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁଛି। ତ ଏଠି ମୁଁ ସମସ୍ତଙ୍କୁ କହି ରଖୁଛି, ଯଦି ଚାଷୀମାନଙ୍କର ପ୍ରୋବ୍ଲେମ୍ ଧୀରେ ଧୀରେ ସମାଧାନ ହେବାକୁ ଲାଗୁଛି, ତେବେ ଆପଣମାନେ ପିଏମ୍ କିଷାନ ଟଙ୍କା ନିଶ୍ଚିତ ଭାବରେ ପାଇବେ। ଏଇଟା ମୁଁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ତେବେ ଚାଲନ୍ତୁ, ଆହୁରି ଗୋଟେ ଅପଡ଼େଟ୍ ଅଛି। ତ ଏଠି ଦେଇଦେଇଛି, ଆପଣମାନେ ଯଦି ଏଠାରେ କୃଷକମାନେ ସରକାରୀ ଇମେଲ୍ ID ଯେଉଁ pmkisanicto.gov.inରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କ 13ତମ କିସ୍ତି ସମ୍ବନ୍ଧରେ ଯୋଗାଯୋଗ କରିପାରିବେ। ଆପଣ ପିଏମ୍ କିଷାନ ଯୋଜନା ଏଇ ଯେ ହେଲ୍ପଲାଇନ୍ ନମ୍ବରଟି ଅଛି, ଆପଣ କଣ୍ଟାକ୍ଟ କରନ୍ତୁ, ଯୋଗାଯୋଗ କରିବେ। ଏଠାରେ ଚାଷୀଙ୍କ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ତ ଆପଣଙ୍କୁ ମୁଁ ବାରମ୍ବାର କହୁଛି, ଆପଣମାନଙ୍କର ଯେ ଇମେଲ୍ ID ନିହାତି ଥିବା ଦରକାର। ଆପଣଙ୍କର ଗୋଟେ ଇମେଲ୍ ID ଥିବା ଯଦି ଥିବ, ଆପଣଙ୍କର ଯେଉଁ pmkisanict@gov.in ଆପଣ ସର୍ଚ୍ଚ କରନ୍ତୁ। ତ ନିଶ୍ଚିତ ଭାବରେ ଆପଣଙ୍କ ତାଙ୍କ ମେଲ୍ ID ଅଫିସରମାନଙ୍କ ଥିବ, ସେଇ ମେଲ୍ ID ଆପଣ ମେଲ୍ କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ଭାବରେ ସମାଧାନ ହେବ। ତ ଏହା ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍।